ବଦଳିବ ପାଣିପାଗ। ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 3 ଦିନ ଧରି ରାଜ୍ୟରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠାରୁ 21 ତାରିଖ ଯାଏଁ ରାଜ୍ୟର ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ଓ ଆସନ୍ତାକାଲି 10 ଜିଲ୍ଲାକୁ ବଜ୍ରପାତ ଆଶଙ୍କା ରହିଛି। ବୃଦ୍ଧି ପାଉଥିବା ତାପମାତ୍ରା ଭିତରେ ହାଲୁକା ବର୍ଷା ଆଶ୍ୱସ୍ତି ଆଣିବ। ନେପାଳୀ ଛାତ୍ରୀ ପ୍ରୀତିଙ୍କର ବଡ଼ ବୟାନ। 2 ଦିନ ପରେ ଆମେ କ୍ୟାମ୍ପସକୁ ଫେରିଛୁ। କ୍ୟାମ୍ପସକୁ ଆସିବା ପାଇଁ ଡିନ୍ ବାରମ୍ବାର ଫୋନ୍ କରିଥିଲେ, ମେଣ୍ଟର ବି ବାରମ୍ବାର ଫୋନ୍ କରିଥିଲେ, କ୍ୟାମ୍ପସକୁ ଫେରିବା ପାଇଁ ଅନୁରୋଧ କରିଥିଲେ। ଆମକୁ ବହୁତ ସର୍ଟ ନୋଟିସ୍ ଭିତରେ କ୍ୟାମ୍ପସ ଛାଡ଼ିବା ପାଇଁ ଚାପ ପକାଇଥିଲେ। ରାତିରେ ଶୋଇଥିବା ସମୟରେ 4 ପୋଲିସ ଆସିଥିଲେ, ଆମ ରୁମ୍ର କବାଟ ବାଡ଼େଇ ବାହାରକୁ ବାହାର କରିଥିଲେ। ଗୋଟିଏ ବସ୍ ମାଧ୍ୟମରେ ଆମ ସମସ୍ତଙ୍କୁ ନିଆଗଲା। ଆମକୁ କେଉଁଆଡ଼େ ନିଆଯାଇଥିଲା ଆମେ ଜାଣିନଥିଲୁ। ଯିଏ ଆତ୍ମହତ୍ୟା କଲେ ତାଙ୍କ ସହିତ ମୁଁ ଅଭିଯୋଗ କରିବାକୁ ଯାଇଥିଲି। କିଟ୍ରେ ନେପାଳର ଛାତ୍ରୀ ଆତ୍ମହତ୍ୟା ଘଟଣାରେ କିଟ୍ କଲେଜ କ୍ୟାମ୍ପସରେ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। କିଟ୍ର ଲାଇଟ୍ ଫଳକ ଭାଙ୍ଗି ଦିଆଯାଇଛି। କିଟ୍ କର୍ତ୍ତୃପକ୍ଷଙ୍କର ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଇଛି। ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ବୁଝାଇବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ କିଟ୍ ଘଟଣାରେ ସଫେଇ ରଖିଛନ୍ତି କର୍ତ୍ତୃପକ୍ଷ। ଡକ୍ଟର ଶ୍ୟାମସୁନ୍ଦର କହିଛନ୍ତି, ଆମେ ଭୁଲ କରିଛୁ, ପ୍ରାୟଶ୍ଚିତ ପାଇଁ ଆମର ଷ୍ଟାଫ୍ ଭୁଲ ସ୍ୱୀକାର କରିସାରିଛନ୍ତି। ଆମେ ସବୁ ପିଲାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରିଛୁ। ଘଟଣାର ସମାଧାନ କରିବା ପାଇଁ ପ୍ରୟାସ ଚାଲିଛି। କିଟ୍ ଘଟଣାରେ କର୍ତ୍ତୃପକ୍ଷଙ୍କର ସଫେଇ। ନେପାଳ ପିଲାମାନେ ଯେତେବେଳେ ବିରୋଧ କରି ରାସ୍ତାକୁ ବାହାରିଥିଲେ, ସେତେବେଳେ ସେମାନଙ୍କୁ କିଟ୍ ପରିସରରୁ ବାହାରିବାକୁ କୁହାଯାଇଥିଲା, ତାଙ୍କୁ ଘରକୁ ଯିବା ପାଇଁ କୁହାଯାଇଥିଲା। ଏଥିରେ କ'ଣ ଭୁଲ ବୋଲି କହିଛନ୍ତି କିଟ୍ କର୍ତ୍ତୃପକ୍ଷ। ପ୍ରଥମ ଯାତ୍ରୀ ଭାବରେ ମହିଳାଙ୍କୁ ବସ୍ରେ ଚଢ଼ାଉନାହାନ୍ତି ବସ୍ କର୍ମଚାରୀ। ଏପରି କାର୍ଯ୍ୟ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଓ ପରେ ଜବତ ହୋଇପାରେ ବସ୍। ବସ୍ର କର୍ମଚାରୀ ଓ ମାଲିକଙ୍କୁ ଚେତାବନୀ ଦେଇଛି ପରିବହନ ବିଭାଗ। ଯାତ୍ରୀଙ୍କ ମଧ୍ୟରେ ପାତର ଅନ୍ତର କଲେ ହେବ କାର୍ଯ୍ୟାନୁଷ୍ଠାନ। କଟକ ନେତାଜୀ ବସ୍ ଟର୍ମିନାଲ ଯାଞ୍ଚ କରିଛି ବିଭାଗ। ଆଜିଠାରୁ ପ୍ରତିଟି ବସ୍ଷ୍ଟାଣ୍ଡରେ ହେବ ଯାଞ୍ଚ। ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ପ୍ରତିକ୍ରିୟାରେ କହିଛନ୍ତି, ଏଭଳି ଅଭିଯୋଗ ଅମୂଳକ। କୌଣସି ବସ୍ ମାଲିକ କିମ୍ବା କର୍ମଚାରୀ ଏପରି କାର୍ଯ୍ୟ କରନ୍ତି ନାହିଁ। ମହିଳାମାନେ ଲକ୍ଷ୍ମୀ ରୂପ, ତାଙ୍କୁ କେହି ଅସମ୍ମାନ କରନ୍ତି ନାହିଁ। ବିଷ୍ଣୁପଦଙ୍କୁ 16 ଘଣ୍ଟା ଘାଣ୍ଟିଲା ସିବିଆଇ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଘରେ ସିବିଆଇର ଚଢ଼ାଉ ଶେଷ ହୋଇଛି। କିଛି କାଗଜପତ୍ର ନେଇ ରାତିରେ ବାହାରିଥିଲା ସିବିଆଇ ଟିମ୍। ଗତକାଲି ସକାଳ 7ଟାରୁ ଚଢ଼ାଉ ଜାରି ରଖିଥିଲା ସିବିଆଇ। ସୂଚନା ଅନୁସାରେ ଗତବର୍ଷ ଡିସେମ୍ବର 7 ତାରିଖରେ ଜୟଦେବ ବିହାର ଅଞ୍ଚଳରୁ ଏକ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ହୋଇଥିଲା। ଟେଣ୍ଡର ପାଇଁ ଏହି ଟଙ୍କା ଲାଞ୍ଚ ଆକାରରେ କାରବାର ହେଉଥିଲା। ଏ ଘଟଣାରେ ବ୍ରିଜ୍ ଆଣ୍ଡ ରୋପ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ ସହିତ ଦୁଇ ଠିକାଦାର ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣାଙ୍କୁ ଗିରଫ କରିଥିଲା ସିବିଆଇ। ଆଉ ତଦନ୍ତ ବେଳେ ସିବିଆଇ ଜାଣିବାକୁ ପାଇଥିଲା ଚଞ୍ଚଳ ମୁଖାର୍ଜୀଙ୍କ ସହିତ ବିଷ୍ଣୁପଦ ସେଠୀଙ୍କର ସମ୍ପର୍କ ରହିଛି। ବିନା ନୋଟିଫିକେସନରେ ଏକାଧିକ ଟେଣ୍ଡର ହାତେଇଥିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ। ତେବେ କାହିଁକି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ ବିଷ୍ଣୁପଦ, ସେ ନେଇ ହୋଇଥିଲା ଖୋଲତାଡ଼। ଆଉ ସେହି ଘଟଣାକୁ ନେଇ ସିବିଆଇ ବିଷ୍ଣୁପଦ ସେଠୀଙ୍କର ଭୁବନେଶ୍ୱର ଥିବା ସରକାରୀ ବାସଭବନରେ ରେଡ୍ କରିଥିଲା। ଏହା ସହିତ ବାଲେଶ୍ୱର ଭୋଗରାଇ ବ୍ଲକ ଅନ୍ତର୍ଗତ ସୋହରିଆରେ ଥିବା ପୈତୃକ ବାସଭବନରେ ମଧ୍ୟ ରେଡ୍ କରିଥିଲା ସିବିଆଇ। ହେଲେ ବିନା ଏଫଆଇଆର୍ରେ କେମିତି ବିଷ୍ଣୁପଦଙ୍କର ଘରେ ସିବିଆଇ ପଶିଲା, ତାକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ। ସେ ଓକିଲ, ବିଷ୍ଣୁପଦଙ୍କର ଓକିଲ କହିଛନ୍ତି, ବିଷ୍ଣୁପଦଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ରାଜନୈତିକ ବଳ କଷାକଷି। ବିଜେଡିର ଦୁର୍ଗ ଥିବା ଟିଟଲାଗଡ଼ରେ ସାଧାରଣ ନିର୍ବାଚନରେ ଶଙ୍ଖ କ୍ୟାମ୍ପକୁ ମାତ୍ ଦେଇ ଜିତିଛନ୍ତି ବିଜେପିର ନବୀନ ଜୈନ। ଆଉ ଏବେ ଗୋଟିଏ ପରେ ଗୋଟିଏ ଚେକ୍ ମେଟ୍ ଦେଖିବାକୁ ମିଳୁଛି। ପ୍ରଥମେ ଟିଟଲାଗଡ଼ ମ୍ୟୁନିସିପାଲିଟି, ଏବେ ବ୍ଲକକୁ ଅକ୍ତିଆର କରିବାକୁ ଟାର୍ଗେଟ କରିଛି ବିଜେପି। ଟିଟଲାଗଡ଼ରୁ ପୂର୍ବରୁ ବିଜେଡି ନେତ୍ରୀ ଟୁକୁନି ସାହୁ, ଯିଏ ପୂର୍ବ ସରକାରରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ରହି ନିଜର ପତିଆରା ଦେଖାଇ ସାରିଛନ୍ତି। ହେଲେ ଏବେ ବିଜେପି ସହିତ ଟୁକୁନିଙ୍କର ଚାଲିଛି ବଳ କଷାକଷି। 15 ୱାର୍ଡ ବିଶିଷ୍ଟ ଟିଟଲାଗଡ଼ ପୌରପାଳିକାରେ 10 ଜଣ ବିଜେଡି କାଉନସିଲର ଏବଂ 5 ଜଣ ବିଜେପି କାଉନସିଲର ଥିଲେ।
ତେବେ ସାଧାରଣ ନିର୍ବାଚନ ପରେ 5 ଜଣ ବିଜେଡିରୁ ଆସି ବିଜେପିରେ ମିଶିବା ପରେ ପୌରପାଳିକାରେ ଶକ୍ତିଶାଳୀ ହୋଇଛି ପଦ୍ମ କ୍ୟାମ୍ପ। ଏଥର ଟିଟଲାଗଡ଼ ବ୍ଲକର ପାଳି ପଡ଼ିଛି। ବ୍ଲକ ଅଧ୍ୟକ୍ଷା ପ୍ରଥମେ ବିଧାୟକ ନବୀନ ଜୈନଙ୍କୁ ଟାର୍ଗେଟ କରି ପିସି କାରବାରକୁ ଉଠାଇ ହଙ୍ଗାମା କରି ଧାରଣାରେ ବସି ପଡ଼ିଥିଲେ। ଆଉ ଏବେ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକଙ୍କୁ ହଟାଇବା ପାଇଁ ସରପଞ୍ଚ ଓ ସମିତି ସଭ୍ୟ ଆଉ ଏକ ଗୋଷ୍ଠୀ ଅନାସ୍ଥା ପ୍ରସ୍ତାବ ପାଇଁ ଅପିଲ କରିଛନ୍ତି। ତେଣୁ ବିଜେଡିର ଦୁର୍ଗ ପୁରାପୁରି ଦଖଲ କରିବାକୁ ବିଜେପି ପଲିଟିକାଲ ଷ୍ଟ୍ରାଟେଜି କରୁଥିବା ଚର୍ଚ୍ଚା ହେଉଛି। ବଢ଼ିଲା ଆମେରିକାରେ ବେଆଇନ ଭାବରେ ଥିବା ଭାରତୀୟଙ୍କର ସମସ୍ୟା। ଆମେରିକା ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମୁଖ୍ୟ ନିର୍ବାଚନ କମିଶନର ଏବଂ କମିଶନର ନିଯୁକ୍ତି ପାଇଁ ଉଦ୍ଦିଷ୍ଟ ଚୟନ କମିଟିରେ ପୂର୍ବରୁ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଥିଲେ। କିନ୍ତୁ ମୋଦି ସରକାର ସ୍ୱତନ୍ତ୍ର ଅଧ୍ୟାଦେଶ ଆଣି ଚୟନ କମିଟିରୁ ପ୍ରଧାନ ବିଚାରପତିଙ୍କୁ ବାହାର କରିଦେଇଛନ୍ତି। ତାଙ୍କ ସ୍ଥାନରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସ୍ଥାନ ଦିଆଯାଇଛି। ଏ ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ଆସନ୍ତା 22 ତାରିଖରେ ଶୁଣାଣି ହେବାର ଥିଲା। ତେବେ ଆଜି ହିଁ ଏ ମାମଲାର ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅନ୍ୟପଟେ ଆଜି ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ଜ୍ଞାନେଶ କୁମାର। ମୁଖ୍ୟ ନିର୍ବାଚନ କମିଶନର ଚୟନକୁ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ କରିବାକୁ ମତ ଦେଇଥିଲେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ତାହା ଶୁଣିନାହାନ୍ତି। ଏହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା କହି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରାହୁଲ ଗାନ୍ଧୀ। ବିରୋଧୀ ଦଳର ନେତା ତାଙ୍କର ଡିସେଣ୍ଟ ନୋଟକୁ ଏକ୍ସରେ ମଧ୍ୟ ଛାଡ଼ିଛନ୍ତି। ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନର ଥିବା ରାଜୀବ କୁମାର ଆସନ୍ତା 28 ତାରିଖରେ ଅବସର ନେବେ। ଆଉ ତାଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିବେ 1988 ବ୍ୟାଚ୍ର କେରଳ କ୍ୟାଡର ଆଇଏଏସ୍ ଜ୍ଞାନେଶ କୁମାର। ଗତବର୍ଷ ଅମିତ ଶାହାଙ୍କ ଅଧୀନରେ ଥିବା କର୍ପୋରେସନ ମନ୍ତ୍ରାଳୟରୁ ଅବସର ନେଇଥିଲେ ସେ। ଅମିତ ଶାହାଙ୍କ ଅଧୀନରେ ଗୃହ ମନ୍ତ୍ରାଳୟ ଥିବା 5 ବର୍ଷ ରହିଥିଲେ। ଜାମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ବେଳେ ଗୃହ ମନ୍ତ୍ରାଳୟରେ ଜାମ୍ମୁ କାଶ୍ମୀର ଡେସ୍କର ମୁଖ୍ୟ ଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଅଯୋଧ୍ୟାର ବିବାଦୀୟ ସ୍ଥାନରେ ରାମ ମନ୍ଦିର ନିର୍ମାଣ ପାଇଁ ନିର୍ଦ୍ଦେଶ ମିଳିବା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟରେ ଥାଇ ସବୁ ବୁଝୁଥିଲେ ଜ୍ଞାନେଶ କୁମାର। ଗତବର୍ଷ ମାର୍ଚ୍ଚରେ ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାର ତାଙ୍କୁ ଏବଂ ସୁଖବୀର ସିଂ ସାନ୍ଧୁଙ୍କୁ ନିର୍ବାଚନ କମିଶନର ଭାବରେ ନିଯୁକ୍ତି ଦେଇଥିଲେ। 20 ତାରିଖ ଅର୍ଥାତ୍ ଗୁରୁବାର ଦିଲ୍ଲୀର ନୂଆ ସରକାର ଶପଥ ନେବ। ରାମଲୀଲା ମଇଦାନରେ ହେବ ଶପଥ ସମାରୋହ। 26 ବର୍ଷ ପରେ ଦିଲ୍ଲୀର ସରକାର ଗଢ଼ିବାକୁ ଯାଉଛି ବିଜେପି। 70 ଆସନରୁ ଦଳକୁ 48 ମିଳିଛି। 8 ତାରିଖରୁ ରେଜଲ୍ଟ ସ୍ପଷ୍ଟ ହୋଇସାରିଛି। ମଞ୍ଚ ଭିଡ଼ା ଶେଷ ପର୍ଯ୍ୟାୟରେ, ହେଲେ ଏଯାଏଁ ଜଣାପଡ଼ିଲାନି କିଏ ହେବେ ମୁଖ୍ୟମନ୍ତ୍ରୀ। ବିଜେପି ଏଯାଏଁ କାର୍ଡକୁ ଛାତିରେ ଚାପିକି ଧରିଥିବା ବେଳେ ବୁଧବାର ହେବେ ବିଧାୟକ ଦଳ ବୈଠକ। ଆଉ ସେହିଠାରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ପରେ ଉପରାଜ୍ୟପାଳଙ୍କ ନିକଟକୁ ଯାଇ ସରକାର ଗଠନ ପାଇଁ ଦାବି କରିବ ଦଳ। ଗୁରୁବାର ଅପରାହ୍ନ 4:30ରେ ଦିଲ୍ଲୀର ନୂଆ ସରକାର ଶପଥ ନେବ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଏବଂ ଏନ୍ଡିଏ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ପ୍ରାୟ 200 ସାଂସଦ, ବଲିଉଡ ଜଗତର କିଛି ବ୍ୟକ୍ତିତ୍ୱ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ପଦ ପାଇଁ ନୂଆଦିଲ୍ଲୀ ବିଧାୟକ ପରଭେଶ ବର୍ମା, ଶାଲିମାର ବାଗ ବିଧାୟିକା ରେଖା ଗୁପ୍ତା, ରୋହିଣୀ ବିଧାୟକ ବିଜେନ୍ଦ୍ର ଗୁପ୍ତା, ମାଲବ୍ୟ ନଗର ବିଧାୟକ ସତୀଶ ଉପାଧ୍ୟାୟ, ଜନକପୁରୀ ବିଧାୟକ ଆଶିଷ ସୁଦଙ୍କର ନାମ ଚର୍ଚ୍ଚାରେ ରହିଛି। ଦୋକାନ ଘର ଉପରକୁ ମାଡ଼ିଗଲା ବରଯାତ୍ରୀ ବସ୍। ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ଆହତ 10ରୁ ଅଧିକ ଯାତ୍ରୀ ମେଡିକାଲରେ ଭର୍ତ୍ତି। ବସ୍ ଡ୍ରାଇଭରଙ୍କର ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଥିଲା। ଭାରସାମ୍ୟ ହରାଇ ବସ୍ଟି ଘରକୁ ଧକ୍କା ଦେଇଥିଲା। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ପିପିଲି ବରାଗଡ଼ ଛକଠାରେ ଦୁର୍ଘଟଣା। ପଶ୍ଚିମବଙ୍ଗରୁ ପୁରୀ ଯାଉଥିବା ଯାତ୍ରୀବାହୀ ବସ୍ ଦୁଇଟି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ 4 ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି।